ଆଜି ପୁଙ୍ଖାନୁପୁଙ୍ଖ 2 ଘଣ୍ଟା ଧରିକରି କୋଟିଆର ସମସ୍ୟା, ଏ ସମସ୍ୟା ଉତ୍ପନ୍ନର କାରଣ, ଏ ସମସ୍ୟାର ଇତିହାସ, ଏ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଥିଲା, ସମୀକ୍ଷା ହେଇଥିଲା। ରାଜ୍ୟ ସରକାରମାନେ ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ଏବଂ କୋର୍ଟ କଚେରୀ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଇଏ ମୋକଦ୍ଦମାକୁ ଠିକ୍ ଭାବରେ ପରିଚାଳନା କରିବାରେ ତ୍ରୁଟି ବିଚ୍ୟୁତି ହେବା ଯୋଗୁଁ ଇଏ ସମସ୍ୟା ଆଜି ଜଟିଳ ରୂପ ଧାରଣ କରିଛି। ରାଜ୍ୟ ସରକାରଙ୍କର ଦୈନନ୍ଦିନ ବ୍ୟାପାରରେ କୋଟିଆକୁ ମଧ୍ୟ ଏକ ପ୍ରସଙ୍ଗ ଭାବରେ ଗ୍ରହଣ କରିକରି ତାର ସମାଧାନ କରିବା ପାଇଁ ନିରନ୍ତର ଭାବରେ ସେ କମିଟି ଉଦ୍ୟମ କରିବ। କେମିତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ମଧ୍ୟ ପେଣ୍ଠସ୍ଥଳୀ କୋଟିଆ ଆଗାମୀ ଦିନରେ ହେଇପାରିବ ଏବଂ ଓଡ଼ିଶାଠାରୁ ଆନ୍ଧ୍ରପ୍ରଦେଶର ଯେଉଁ ଯୋଜନା ସବୁ ସେଠି କାର୍ଯ୍ୟକାରୀ ହେଉଛି ଏବଂ ଆନ୍ଧ୍ରପ୍ରଦେଶ ସରକାର ଏବଂ ଆନ୍ଧ୍ରପ୍ରଦେଶ ଲୋକଙ୍କ ଦ୍ୱାରା ଯେଉଁ ସମସ୍ୟା ତିଆରି ହେଉଛି, ତାକୁ କେମିତି ଆମେ ସାମ୍ନା କରିବୁ, ମୁକାବିଲା କରିବୁ ଏବଂ ସଫଳ ଭାବରେ ପୁଣି କୋଟିଆକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବୁ, ସେ ବାବଦରେ ଏ କମିଟି ନିରନ୍ତର ଭାବରେ କାମ କରିବ। 15 ଦିନ ଭିତରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସମ୍ଭବତଃ ଆସନ୍ତା ମାସଠାରୁ ଇଏ କମିଟି ଗଠନ ମଧ୍ୟ ହେଇଯିବ ଏବଂ କମିଟି କାମ କରିବାଟା ମଧ୍ୟ ଆରମ୍ଭ କରିଦେବ। ବାବଦରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ, ଯେଉଁ ସମୀକ୍ଷା ବୈଠକରେ ସେ ଅଞ୍ଚଳର ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରୁଥିବା ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ସେ ଅଞ୍ଚଳର DIG ମଧ୍ୟ ଉପସ୍ଥିତ ଥିଲେ, ସେ ଅଞ୍ଚଳର ଜିଲ୍ଲାପାଳ ମଧ୍ୟ ସଶରୀରରେ ବୈଠକରେ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସମେତ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗେ ସାଙ୍ଗେ ରାଜସ୍ୱ ବିଭାଗର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର Additional Chief Secretary, Director General of Police ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ ବିଭିନ୍ନ ବିଭାଗ, ଯେଉଁ ବିଭାଗ ବିଭିନ୍ନ ସେବା ଯୋଗାଇଥାଏ, ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପଞ୍ଚାୟତିରାଜ ପର୍ଯ୍ୟନ୍ତ, ସେ ବିଭାଗର ମଧ୍ୟ ସଚିବମାନେ ଉପସ୍ଥିତ ଥିଲେ। ଆଜି ପୁଙ୍ଖାନୁପୁଙ୍ଖ 2 ଘଣ୍ଟା ଧରିକରି କୋଟିଆର ସମସ୍ୟା, ଏ ସମସ୍ୟା ଉତ୍ପନ୍ନର କାରଣ, ଏ ସମସ୍ୟାର ଇତିହାସ, ଏ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଥିଲା, ସମୀକ୍ଷା ହେଇଥିଲା। 1920 ମସିହାରୁ ଏ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ସମୟରେ ଓଡ଼ିଶା ପ୍ରଦେଶ ଗଠନ ହେଇନଥିଲା କିମ୍ବା ଦେଶ ସ୍ୱାଧୀନ ହେଇନଥିଲା। ବ୍ରିଟିଶ ଅମଳରୁ ଇଏ ସମସ୍ୟାର ଜନ୍ମ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରମାନେ ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ଏବଂ କୋର୍ଟ କଚେରୀ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଇଏ ମୋକଦ୍ଦମାକୁ ଠିକ୍ ଭାବରେ ପରିଚାଳନା କରିବାରେ ତ୍ରୁଟି ବିଚ୍ୟୁତି ହେବା ଯୋଗୁଁ ଇଏ ସମସ୍ୟା ଆଜି ଜଟିଳ ରୂପ ଧାରଣ କରିଛି। ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ଏ ସମସ୍ୟାର ଅନ୍ତ କରିବା ପାଇଁ ବିଭିନ୍ନ ବିଭାଗର ଯେଉଁ ଯେଉଁ ସେବା ସେ ଅଞ୍ଚଳରେ ମିଳିବାର ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏହାକୁ ଏକ ନିରନ୍ତର ସମସ୍ୟା ଭାବରେ ପରିଗଣିତ କରିକରି ତାକୁ ସମାଧାନ ଦିଗରେ ସବୁ ବିଭାଗର କନଭାର୍ଜେନ୍ସ, ସେବାର କନଭାର୍ଜେନ୍ସ କେମିତି କୋଟିଆରେ ହେବ, ସେ ବାବଦରେ ସୂକ୍ଷ୍ମ ଭାବରେ ବିଚାର କରାହେଇଥିଲା। ରାଜସ୍ୱ ବିଭାଗର ମନ୍ତ୍ରୀଙ୍କର ନେତୃତ୍ୱରେ ଗୋଟିଏ କମିଟି ଗଠିତ ହେବା ପାଇଁ ଯାଉଛି। ରାଜସ୍ୱ ବିଭାଗର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ବାବଦରେ ସମ୍ପୂର୍ଣ୍ଣ ସମୀକ୍ଷାର ବିବରଣୀ ସହିତ ଇଏ କମିଟି, ଯେଉଁ କମିଟିରେ ବିଭିନ୍ନ ବିଭାଗର ଅଧିକାରୀମାନେ ରହିବେ, ତାର ତାଲିକା ପ୍ରସ୍ତୁତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ପଠାଇବେ। ରାଜ୍ୟ ସରକାରଙ୍କର ଦୈନନ୍ଦିନ ବ୍ୟାପାରରେ କୋଟିଆକୁ ମଧ୍ୟ ଏକ ପ୍ରସଙ୍ଗ ଭାବରେ ଗ୍ରହଣ କରିକରି ତାର ସମାଧାନ କରିବା ପାଇଁ ନିରନ୍ତର ଭାବରେ ସେ କମିଟି ଉଦ୍ୟମ କରିବ। ଏଥିରେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଯେଉଁମାନଙ୍କର ସେ ସମସ୍ୟା ନେଇକରି ଅନୁଭବ ଅଛି, ସେମାନଙ୍କର ମଧ୍ୟ ଏଥିରେ ସହାୟତା ନିଆଯିବ ଏବଂ କୋଟିଆବାସୀ ଯେଉଁ କାରଣ ପାଇଁ ଓଡ଼ିଶାଠାରୁ ବିମୁଖ ହୋଇକରି ଆନ୍ଧ୍ର ମୁହାଁ ହେଲେ, ସେଥିରେ ଓଡ଼ିଶା ଅସ୍ମିତାକୁ ନେଇକରି ଯେଉଁ ବିଭାଗ ଅଛି, ସେଥିରେ କେମିତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ମଧ୍ୟ ପେଣ୍ଠସ୍ଥଳୀ କୋଟିଆ ଆଗାମୀ ଦିନରେ ହେଇପାରିବ ଏବଂ ଓଡ଼ିଶାଠାରୁ ଆନ୍ଧ୍ରପ୍ରଦେଶର ର ଯେଉଁ ଯୋଜନା ସବୁ ସେଠି କାର୍ଯ୍ୟକାରୀ ହେଉଛି ଏବଂ ଆନ୍ଧ୍ରପ୍ରଦେଶ ସରକାର ଏବଂ ଆନ୍ଧ୍ରପ୍ରଦେଶ ଲୋକଙ୍କ ଦ୍ୱାରା ଯେଉଁ ସମସ୍ୟା ତିଆରି ହେଉଛି, ତାକୁ କେମିତି ଆମେ ସାମ୍ନା କରିବୁ, ମୁକାବିଲା କରିବୁ ଏବଂ ସଫଳ ଭାବରେ ପୁଣି କୋଟିଆକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବୁ, ସେ ବାବଦରେ ଏ କମିଟି ନିରନ୍ତର ଭାବରେ କାମ କରିବ।
କମିଟିରେ କିଏ କିଏ ରହିବେ?
ସେ ସବୁ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ଏ ବାବଦରେ ଆଜି ଯେଉଁ ସମୀକ୍ଷା ବୈଠକ ହେଇଥିଲା, ଯେଉଁ ପ୍ରସ୍ତାବ ସବୁ ଆସିଥିଲା, ତାର ସଂକଳନ କରିକରି ଏ କମିଟିକୁ ପ୍ରସ୍ତାବନା କରିବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲା ପରେ ଏ କମିଟି ଆଗାମୀ ଦିନରେ କାମ କରିବା ଆରମ୍ଭ କରିବ। ସୁରକ୍ଷିତ ଅଛି। ଏଇଟା ଗୋଟେ ମାନସିକ ସ୍ତରର ଲଢ଼େଇ। ଏଇଟା ଆଜି ମଧ୍ୟ ଆପଣଙ୍କର କୋଟିଆ ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଅଞ୍ଚଳକୁ ବିବାଦୀୟ କରିବା ପାଇଁ ଆନ୍ଧ୍ରପ୍ରଦେଶ ଚେଷ୍ଟା କରୁଛି, ଆଜି ମଧ୍ୟ ସେ ଜାଗାରେ 1% ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଆନ୍ଧ୍ରପ୍ରଦେଶର ନାହିଁ। ସେଠି ଗୋଟିଏ ଗ୍ରାମ ପଞ୍ଚାୟତରେ ତିନିଟା ହାଇସ୍କୁଲ ମଧ୍ୟ ଓଡ଼ିଶା ସରକାରଙ୍କର କାମ କରୁଛି, PHC CHC ମଧ୍ୟ କାମ କରୁଛି, ପୋଲିସ ଆଉଟପୋଷ୍ଟ ମଧ୍ୟ କାମ କରୁଛି। ଓଡ଼ିଶା ସରକାରଙ୍କର ସବୁ ଯୋଜନା ମଧ୍ୟ ସେଠି ଆମେ ପହଞ୍ଚାଇବାରେ ସଫଳ ହେଇଛୁ। କିନ୍ତୁ ବହୁ ସମୟରେ ଆର୍ଥିକ ପ୍ରରୋଚନା ଦେଇକରି ଆନ୍ଧ୍ରପ୍ରଦେଶ ପଟରୁ ଯେଉଁ ଯୋଜନା ଆରମ୍ଭ ହେଉଛି, ତାକୁ ପ୍ରତିହତ କରିବା ପାଇଁ ଯଦି ସେଭଳିଆ ଆବଶ୍ୟକ ପଡ଼େ, ଆମେ ମଧ୍ୟ ସେ ବାବଦରେ ସ୍ୱତନ୍ତ୍ର ଭାବରେ କ'ଣ କ'ଣ କରିବାର ଆବଶ୍ୟକତା ଅଛି, ଇଏ କମିଟି ତାର ବିଚାର କରିବ ଏବଂ ଏ କମିଟି ବିଚାର କଲା ପରେ ତାକୁ ଆମେ ଆଗାମୀ ଦିନରେ କୋଟିଆରେ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
କମିଟି କେବେ ସୁଦ୍ଧା?
15 ଦିନ ଭିତରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସମ୍ଭବତଃ ଆସନ୍ତା ମାସଠାରୁ ଇଏ କମିଟି ଗଠନ ମଧ୍ୟ ହେଇଯିବ ଏବଂ କମିଟି କାମ କରିବାଟା ମଧ୍ୟ ଆରମ୍ଭ କରିଦେବ।
ଫିଲ୍ଡ ଭିଜିଟ୍ ବି ସାର୍?
ସ୍ୱାଭାବିକ ଭାବରେ ଯେତେବେଳେ ଆବଶ୍ୟକ ପଡ଼ିବ, ଫିଲ୍ଡ ଭିଜିଟ୍ ବି ହେବ। ସେଥିରେ ମୂଳ ବିଷୟ ହେଉଛି ଯେ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ଅତୀତରେ ଯେଉଁ ସୁବିଧା ସବୁ ଅଣସୀମାନ୍ତ ଅଞ୍ଚଳରେ ଲୋକଙ୍କୁ ମିଳୁଛି, ସେ ସବୁ ସୁବିଧା ସବୁ ସୀମାନ୍ତ ଅଞ୍ଚଳରେ ନ ମିଳିବା ଫଳରେ ଏଭଳିଆ ଛୋଟ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଇଏ ସମସ୍ୟା କେବଳ ଆନ୍ଧ୍ରପ୍ରଦେଶକୁ ନେଇକରି କୋଟିଆରେ ନୁହଁ, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପଶ୍ଚିମବଙ୍ଗଳାକୁ ନେଇକରି ମଧ୍ୟ ସୀମାର ଛୋଟ ବଡ଼ ସମସ୍ୟା ଦେଖାଦେଉଛି। ମୟୂରଭଞ୍ଜ ମଧ୍ୟ ମୁଁ ଯାଇଥିଲି, ମୟୂରଭଞ୍ଜରେ ମଧ୍ୟ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ଛୋଟ ବଡ଼ ସମସ୍ୟା ତିଆରି ହେଉଛି। ତେଣୁ ମୂଳ ବିଷୟ ଆଜିର ବୈଠକରେ ଅନୁଭବ ହେଲା ଯେ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ସନ୍ତୁଳିତ ବିକାଶ ହେବ ନାହିଁ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ଯେ ସୀମାନ୍ତ ଅଞ୍ଚଳରେ ରହୁଛି, ତା ପାଖକୁ ପହଞ୍ଚିବ ନାହିଁ, ଏଭଳିଆ ସମସ୍ୟା ସ୍ୱାଭାବିକ ଭାବରେ ସୃଷ୍ଟି ହୋଇଥାଏ। ଆମର ସରକାର ପ୍ରୟାସ କରିବ ଯେ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ଯେ ଦୂର ଦୂରାନ୍ତରେ ରହୁଛି, ପାହାଡ଼ି ଅଞ୍ଚଳରେ ରହୁଛି, ସୀମାନ୍ତ ଅଞ୍ଚଳରେ ରହୁଛି, ସେମାନଙ୍କ ପାଖକୁ କେମିତି ସରକାରୀ ଯୋଜନା ଏବଂ ସରକାରୀ ସୁବିଧା ପହଞ୍ଚେଇବୁ, ତାର ନିଖୁଣ ଯୋଜନା ଆମେ ପ୍ରସ୍ତୁତ କରିଛୁ, ତାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବୁ।